ଜାନୁଆରୀ 2026 14 ତାରିଖ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାରଣ ସେଇଦିନ ହେଉଛି ମକର ସଂକ୍ରାନ୍ତି। ତା ସହିତ ସେଦିନ ଷଷ୍ଠୀଳା ଏକାଦଶୀ ପଡ଼ୁଛି। କାରଣ ଆପଣ ସମସ୍ତେ ଜାଣିଥିବେ, ଏକାଦଶୀ ବ୍ରତ ପ୍ରତ୍ୟେକ ବ୍ୟକ୍ତି କରିବା ନିହାତି ଆବଶ୍ୟକ। ଛୋଟ ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଦଶୀ ବ୍ରତ ପାଳନ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତିମାନେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତି, ସେମାନେ କୃଷ୍ଣଙ୍କୁ ଆରାଧନା କରନ୍ତି, ସେହି ବ୍ୟକ୍ତିମାନଙ୍କ ପାଇଁ ଏହି ବ୍ରତ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥର ମକର ସଂକ୍ରାନ୍ତି ଦିନ ଏହି ବ୍ରତ ପଡ଼ୁଥିବାରୁ ଆମେ କିପରି ପାଳନ କରିବା? ପ୍ରାୟତଃ ସଂକ୍ରାନ୍ତି ଦିନ ପ୍ରତ୍ୟେକ ବ୍ୟକ୍ତି ଘରେ ଅନ୍ନ, କ୍ଷୀରି, ଖିଚୁଡ଼ି ଇତ୍ୟାଦି ବହୁତ ଜିନିଷ ବନିଥାଏ। ଏକାଦଶୀରେ ମୁଖ୍ୟତଃ ଅନ୍ନ ଖିଆଯାଏ ନାହିଁ। ଏକାଦଶୀରେ ଯଦି କିଛି ଫଳ ଆହରଣ କରିକି ଆପଣ ରହିବେ କି କ୍ଷୀର ଜାତୀୟ ଜିନିଷ, ପ୍ରତ୍ୟେକ ଦିନ କ୍ଷୀରରେ ବନିଥିବା ପ୍ରତ୍ୟେକ ଦ୍ରବ୍ୟ ଆପଣ ସବୁ ଖାଇପାରିବେ। ଶାଗୁ ମଧ୍ୟ ଆପଣ ଖାଇପାରିବେ। ଶାଗୁରେ ସବୁ ପ୍ରକାର ଫ୍ରୁଟ୍ସ ପକାଇ ଦେଇକି ତାକୁ ବି ଆପଣ ଖାଇପାରିବେ। ତେଣୁ ସେଦିନ ମକର ସଂକ୍ରାନ୍ତି ପଡ଼ୁଥିଲେ ମଧ୍ୟ ଆପଣ ସେଇଦିନ ଅନ୍ନ ଖାଆନ୍ତୁ ନାହିଁ, କାରଣ ଅନ୍ନ ଖାଇବା ଦ୍ୱାରା ବହୁତ କିଛି ପାପ ଲାଗିଥାଏ। ବ୍ରତର ଭାଙ୍ଗିବା ସମୟ ହେଉଛି 15 ତାରିଖ ଦିନ ସକାଳ 7:30ରୁ 9:30 ମଧ୍ୟରେ ଆପଣ ଯେକୌଣସି ଅନ୍ନର ତିଆରି ଜିନିଷ ଖାଇକି ଆପଣ ବ୍ରତ ଭାଙ୍ଗିପାରିବେ। ତେଣୁ ଆପଣ ଏହିପରି ଭାବରେ ବ୍ରତ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ଶରୀର ନିରୋଗ ରହୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।